ସତ୍ୟବାଦୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସାକ୍ଷୀଗୋପାଳରେ ତିରଙ୍ଗା ଯାତ୍ରା କରି କୃଷି ଉଦ୍ୟାନ କାର୍ଯ୍ୟାଳୟରେ ହେଉଥିବା ବିକଶିତ କୃଷି ସଂକଳ୍ପ ଅଭିଯାନରେ ଯୋଗ ଦେଇଥିଲେ। ସେହିପରି କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ସାମିଲ ହୋଇଛନ୍ତି। ନୂତନ ପ୍ରଯୁକ୍ତି ବିଦ୍ୟା ଓ ସରକାରୀ ଯୋଜନା ସମ୍ପର୍କରେ ଆଲୋଚନା ଚକ୍ର। ଦେଶର 700 ଜିଲ୍ଲାର 2000ରୁ ଅଧିକ ବୈଜ୍ଞାନିକ ଯୋଗଦାନ କରିଥିଲେ। 1.5 କୋଟିରୁ ଅଧିକ ଚାଷୀ ଭାଇ ଭଉଣୀଙ୍କ ସହିତ ଆଭାସୀ ମାଧ୍ୟମରେ କରିବେ ଆଲୋଚନା। ଶ୍ରୀମନ୍ଦିର ଯାଇ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। କୃଷିର ବିକାଶ ଲାଗି ଲ୍ୟାବ୍ରୁ ବାହାରି ଲ୍ୟାଣ୍ଡକୁ ଯିବାକୁ ଅଧିକାରୀଙ୍କୁ ଶିବରାଜ ସିଂ ନିର୍ଦ୍ଦେଶ ଦେଇଛନ୍ତି। କିଭଳି ଚାଷ ଓ ଚାଷୀର ଉନ୍ନତି ହେବ ତା ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ ଦେଇଛନ୍ତି। ଦେଶରେ କୃଷି ଉତ୍ପାଦନ ବୃଦ୍ଧି ଏକମାତ୍ର ଲକ୍ଷ୍ୟ। ଫୁଡ୍ ବାସ୍କେଟ୍ ହେବ ଭାରତ। ଗାଁ ଗାଁରେ ବୁଲିବେ କୃଷି ବୈଜ୍ଞାନିକ। ଆଜିଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଚାଷୀମାନେ କୃଷି ବୈଜ୍ଞାନିକଙ୍କର ସହଯୋଗ ନେଇପାରିବେ ବୋଲି କେନ୍ଦ୍ର କୃଷିମନ୍ତ୍ରୀ କହିଛନ୍ତି। ରାସନ କାର୍ଡରେ ପୁଣି ଯୋଡ଼ି ହେବା ପାଇଁ ହନ୍ତସନ୍ତ ହିତାଧିକାରୀ। ଭଦ୍ରକ ବ୍ଲକ ସମ୍ମୁଖରେ ରାତି ଅଧରୁ ଅଧିଆ ପଡ଼ିଛନ୍ତି ଚାଷୀ। ଭଦ୍ରକ ବ୍ଲକ ସମ୍ମୁଖରେ, କ୍ଷମା କରିବେ, ଅଧିଆ ପଡ଼ିଛନ୍ତି ହିତାଧିକାରୀ। ଭଦ୍ରକ ବ୍ଲକ ସମ୍ମୁଖରେ ଲମ୍ବା ଲାଇନ୍ ଲାଗିଛି ହିତାଧିକାରୀଙ୍କର। ରାସନ କାର୍ଡରେ କଟି ଯାଇଥିବା ହିତାଧିକାରୀଙ୍କର ନାଁ ନିଜ ନାଁକୁ ରାସନ କାର୍ଡରେ ଉଠାଇବା ପାଇଁ ରାତି ଅଧରୁ ବ୍ଲକ ଆଗରେ ଧାରଣା ଦେଇଥିଲେ। ମାତ୍ର 120 ଜଣଙ୍କୁ ଟୋକେନ୍ ଦିଆଯାଇଛି, ହେଲେ ହଜାରରୁ ଅଧିକ ହିତାଧିକାରୀ ରାତି ଅଧରୁ ଲାଇନ୍ ଲଗାଇ ବସିଛନ୍ତି। ରାଜ୍ୟ କ୍ୟାବିନେଟ୍ରେ 5ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ସବୁ ସରକାରୀ ଚାକିରି ପାଇଁ ସର୍ବୋଚ୍ଚ ବୟସ ସୀମା ବଢ଼ିଛି। ପୂର୍ବରୁ ସର୍ବୋଚ୍ଚ ବୟସ ସୀମା 32 ଥିଲା, ଏବେ ଏହା 42 ବର୍ଷକୁ ବୃଦ୍ଧି କରାଯାଇଛି। ଯେଉଁ ଚାକିରି ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା ଥିବ, ସେଥିପାଇଁ ଲାଗୁ ଏହା ହେବନି। ରାଜ୍ୟରେ କାର୍ଯ୍ୟକାରୀ ହେବ ଏଆଇ ମିଶନ। ଏହି ମିଶନରେ ଏଆଇ ସେଲ୍ ଓ ଟାସ୍କ ଫୋର୍ସ ରହିବ। ଏଆଇ ସମ୍ପର୍କିତ ଷ୍ଟାର୍ଟଅପ୍ ପ୍ରକଳ୍ପକୁ ପ୍ରୋତ୍ସାହନ ମିଳିବ। ଜୋରନ୍ଦା ମହିମା ଗାଦିରେ ଶୂନ୍ୟ ମଣ୍ଡପର ନବୀକରଣ, ଖର୍ଚ୍ଚ ହେବ 171 କୋଟି ଟଙ୍କା। 36 ମାସରେ ସରିବ କାମ। ଜଗତସିଂହପୁରର ଜଟାଧାରୀ ମୁହାଣରେ ହେବ ଜେଟି। ନିଜସ୍ୱ ଜେଟି ନିର୍ମାଣ କରିବେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କମ୍ପାନୀ। ଓଡ଼ିଶା ଚକ୍ଷୁ ଚିକିତ୍ସା ସେବା କ୍ୟାଡର ସୃଷ୍ଟି ହେବ। ଏଥିରେ 341ଟି ନୂଆ ପଦବୀ ରହିବ। ଉନ୍ନତ ସେବା ଯୋଗାଣ ପାଇଁ ଚକ୍ଷୁ ଚିକିତ୍ସା ସେବା ବର୍ଗ ସୃଷ୍ଟି କରାଯିବ। ଦେଶରେ କାୟା ବିସ୍ତାର କରୁଛି କରୋନା। ମୋଟ ସଂକ୍ରମିତଙ୍କର ସଂଖ୍ୟା 1200 ପାର କରିଛି। ଏଯାଏଁ ଗଲାଣି 12 ଜଣଙ୍କର ଜୀବନ। କେରଳରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜଧାନୀ ଦିଲ୍ଲୀ, ହରିୟାଣା, ବିହାର, ଉତ୍ତରପ୍ରଦେଶରେ ମାମଲା ବଢ଼ୁଛି। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକରେ ଚିନ୍ତା ବଢ଼ାଉଛି ସଂକ୍ରମଣ। ସ୍ଥିତିକୁ ଦେଖି ହସ୍ପିଟାଲଗୁଡ଼ିକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ରହିଛି। ଅକ୍ସିଜେନ୍ ସିଲିଣ୍ଡରର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଇଟମ୍ ଡ୍ୟାନ୍ସରୁ ମାଲିକାଣୀ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ମାଲିକାଣୀ ହେଲେ ରାଣୀ ପଣ୍ଡା। ବୁଡ଼ି ଯାଉଥିବା ଯାତ୍ରା ପାର୍ଟିର ନେଲେ ଦାୟିତ୍ୱ। ସମସ୍ତ କର୍ମଚାରୀ ଓ କଳାକାରଙ୍କର ଆର୍ଥିକ ଅନ୍ୟ ଦାୟିତ୍ୱ ସମ୍ଭାଳିବେ। 2 ବର୍ଷର ବିରତି ପରେ ଦମଦାର ଷ୍ଟାରକାଷ୍ଟ ନେଇ ଆସୁଛି ଅନୁଷ୍ଠାନ। ଚଳିତ ବର୍ଷ 4ଟି ନାଟକ ନେଇ ଆସୁଛି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର। ନାଟକ ଲେଡି ଗ୍ୟାଙ୍ଗଷ୍ଟରରେ ଲିଡ୍ ରୋଲ୍ରେ ଆସିବେ ରାଣୀ। ବିବାଦରେ ଥିବାବେଳେ ରାଣୀଙ୍କୁ ନେଇଥିଲା ସ୍ୱର୍ଣ୍ଣ ମନ୍ଦିର। ଯେଉଁ ଅପେରା ପାର୍ଟିରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ସେହି ଅପେରା ପାର୍ଟିକୁ ଦୀର୍ଘ ବର୍ଷ ପରେ ପୁଣି ଫେରିଛନ୍ତି ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ହାତୀ ଘୋଡ଼ାକୁ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକରୁ ଆରମ୍ଭ କରିଥିବା କ୍ୟାରିୟର ପରେ ରାଣୀ ପଣ୍ଡା ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଥିଲେ। ଖୁବ୍ କମ୍ ଦିନ ମଧ୍ୟରେ ନିଖୁଣ ଅଭିନୟ ପାଇଁ ଯାତ୍ରା ପ୍ରେମୀମାନେ ଆଗଧାଡ଼ିର ନାୟିକା ହିସାବରେ ଅନେକ ନାଟକରେ ଦେଖିବାକୁ ପାଇଥିଲେ। କିଛି ବର୍ଷର ବ୍ୟବଧାନ ପରେ ରାଣୀ ପଣ୍ଡାଙ୍କୁ ପରିଚୟ ଦେଇଥିବା ଯାତ୍ରା ପାର୍ଟିକୁ ଫେରିବା ସହିତ ମାଲିକାନା ମଧ୍ୟ ନେଇଛନ୍ତି। ଅବପାତରେ ପରିଣତ ହେଲା ଲଘୁଚାପ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଅବପାତ ସୃଷ୍ଟି। ପାରାଦୀପରୁ 120 କିଲୋମିଟର ଦୂରରେ ଅଛି ଅବପାତ। ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ପ୍ରଭାବରେ ଆଜି ରାଜ୍ୟରେ ହେବ ପ୍ରବଳ ବର୍ଷା। 4 ଜିଲ୍ଲାକୁ ଅରେଞ୍ଜ ଓ 26 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆହୁରି 2 ଦିନ ଅର୍ଥାତ୍ 31 ତାରିଖ ଯାଏଁ ଲାଗି ରହିବ ବର୍ଷା। ଜୁନ୍ 1 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ ମେହେର। ସୌମ୍ୟଶେଖରଙ୍କର ମାକୁ ଜୀବନ ସାରା ଦଣ୍ଡ ଦେବା ପାଇଁ ଯୋଜନା କରୁଥିବା କହିଥିଲା, ଯାହାର ଖୁଲାସା କରିଛନ୍ତି ସେତେବେଳର କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା।
ପାଟନାଗଡ଼ର ବହୁଚର୍ଚ୍ଚିତ ପାର୍ସଲ ବୋମା ବିସ୍ଫୋରଣ ମାମଲାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର କେମିତି ଓ କାହିଁକି ରଚିଥିଲା ହତ୍ୟା ଷଡ଼ଯନ୍ତ୍ର ଏବଂ କେମିତି ପ୍ରସ୍ତୁତ କରିଥିଲା ପାର୍ସଲ ବୋମା, ଏହାର ଖୁଲାସା କରିଛି ନିଜେ ପୁଞ୍ଜିଲାଲ। ପୁଞ୍ଜିଲାଲ ଅଗୋଚରରେ କ୍ରାଇମବ୍ରାଞ୍ଚ ରେକର୍ଡ କରିଥିବା ଏକ ଭିଡିଓରେ ପୁଞ୍ଜିଲାଲ କହିଛି, ଏହି ହତ୍ୟା ଷଡ଼ଯନ୍ତ୍ର ପଛର ଅସଲ କାରଣ ସୌମ୍ୟଶେଖରଙ୍କର ମା ସଂଯୁକ୍ତା ସାହୁଙ୍କ ସହିତ ତାର ଶତ୍ରୁତା ଥିଲା। ସଂଯୁକ୍ତା ସାହୁଙ୍କୁ ଏମିତି ଏକ ଯନ୍ତ୍ରଣା ଦେବାକୁ ଚାହୁଁଥିଲା ଯାହାକୁ ନେଇ ସେ ଏବଂ ତାଙ୍କର ପୁରା ପରିବାର ମରିବା ପର୍ଯ୍ୟନ୍ତ ଭୋଗୁଥିବେ। ସେଥିପାଇଁ ପାର୍ସଲ ବୋମା ଜରିଆରେ ସଂଯୁକ୍ତାଙ୍କୁ ଅପୂରଣୀୟ କ୍ଷତି କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ବୋଲି ମାନିଥିଲା ପୁଞ୍ଜିଲାଲ। ମାନବିକତା ଦେଖାଇଲା ଚୋର, ଲୁଟି ନେଇଥିବା ବାଇକ୍ ଫେରାଇଲା ଲୁଟେରା। ଚୋରି ବାଇକ୍ ମିଳିଲା ଆଉ ତା ସହିତ ଚିଠି ବି। ଚିଠିରେ ଲେଖା ହୋଇଥିଲା ବାଇକ୍ ଚୋରିର କାହାଣୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତାରୁ। ଲାଞ୍ଜିପଲ୍ଲୀ ଅଞ୍ଚଳର ଜଣେ ଯୁବକଙ୍କର ବାଇକ୍ ଗତ କିଛି ଦିନ ପୂର୍ବରୁ ନିଜ ଘର ସମ୍ମୁଖରେ ଚୋରି ହୋଇଥିଲା। ଚୋରି ସମୟର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଏନେଇ ଗାଡ଼ି ମାଲିକ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ହଠାତ୍ ଗତକାଲି ସକାଳେ ହଜିଥିବା ବାଇକ୍ ଚୋରି ସ୍ଥାନରେ ହିଁ ଥିଲା ଆଉ ଗାଡ଼ି ଲାଗିଥିଲା ଏକ ଚିଠି। ଚିଠିରେ ଲେଖାଯାଇଥିଲା, ଭାଇ, I am ସରି, ମୋର ଗାର୍ଲଫ୍ରେଣ୍ଡର ଦୁର୍ଘଟଣା ହୋଇଥିଲା, ପାଖରେ ପଇସା ନଥିଲା ଆଉ ଜଲ୍ଦି ଯିବାର ଥିଲା, ସେଥିପାଇଁ ସେ ବାଇକ୍ଟି ଚୋରି କରିଥିଲି। ସେମିତି କରିବାର ନଥିଲା, ଏଥିପାଇଁ ମୁଁ ଭୁଲ ମାଗୁଛି, ସାନ ଭାଇ ବି କ୍ଷମା କରିଦେବ। ଏଭଳି ଚିଠି ସ୍ଥାନୀୟ ଅଞ୍ଚଳରେ ହାସ୍ୟରୋଳ ସୃଷ୍ଟି କରିଛି। ଗିରଫ ହେଲା ନକଲି ଦାନ୍ତ ଡାକ୍ତର। ପଶ୍ଚିମବଙ୍ଗ ସନତପୁର ଅଞ୍ଚଳର ପରିତୋଷ ମିସ୍ତ୍ରୀ ଗିରଫ ହୋଇଛନ୍ତି। ପରିତୋଷ ଗଞ୍ଜାମ ସହରର ସାନବଜାରଠାରେ ଦୀର୍ଘ ବର୍ଷ ହେଲା ଦନ୍ତ ଚିକିତ୍ସାଳୟ କରି ରୋଗୀ ସେବା କରୁଥିଲେ। ଗଞ୍ଜାମ ପୋଲିସ ଚଢ଼ାଉ କରି ପରିତୋଷକୁ ଗିରଫ କରିବା ସହିତ କ୍ଲିନିକକୁ ବନ୍ଦ କରିଛି। ଗିରଫ ପରେ ନକଲି ଦାନ୍ତ ଡାକ୍ତରଙ୍କୁ କୋର୍ଟ ଚାଲାଣ କରିଛି ଗଞ୍ଜାମ ଥାନା ପୋଲିସ। ଗତ ମଙ୍ଗଳବାର ଆର୍ଯ୍ୟପଲ୍ଲୀରୁ ଜଣେ ଦଶମ ଫେଲ୍ ଡାକ୍ତରଙ୍କୁ ଗିରଫ କରିଥିଲା ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ପୋଲିସ। ଓଡ଼ିଶା ପୋଲିସକୁ ମାଓବାଦୀଙ୍କର ବଡ଼ ଚ୍ୟାଲେଞ୍ଜ। ଗୋଟେ ପଟେ ମାଓବାଦୀଙ୍କ ବିରୋଧରେ ସରକାର ବଡ଼ ଅପରେସନ ଚଳାଇଛନ୍ତି, ଅନ୍ୟପଟେ କିନ୍ତୁ ଓଡ଼ିଶାରେ ଧୀରେ ଧୀରେ ଆକ୍ଟିଭ ହେଉଛନ୍ତି ମାଓବାଦୀ। ସୁନ୍ଦରଗଡ଼ ଜିଲ୍ଲା ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ମାଓବାଦୀଙ୍କର ସକ୍ରିୟତା ସୁରକ୍ଷାକର୍ମୀଙ୍କର ଚିନ୍ତା ବଢ଼ାଇଛି। ବାଙ୍କୋପଥର ଖଣି ନିକଟରୁ ବିସ୍ଫୋରକ ବୋଝେଇ ଟ୍ରକକୁ ମାଓବାଦୀ ଲୁଟ୍ କରିବା ପରେ ପୁଣି ଥରେ ଲାଲ ବାହିନୀର ସକ୍ରିୟତା ଚର୍ଚ୍ଚାକୁ ଆସିଛି। ଲୁଟି ନେଇଛନ୍ତି ମାଓବାଦୀ 4 ଟନ୍ରୁ ଅଧିକ ବିସ୍ଫୋରକ। ଘଟଣା ଘଟିଥିଲା ମଙ୍ଗଳବାର। ବୁଧବାର ଡିଜିପି, କେନ୍ଦ୍ରାଞ୍ଚଳ ଆଇଜି, ଡିଆଇଜି ସମସ୍ତେ ଘଟଣାର ତଦନ୍ତ କରିଛନ୍ତି। ଘଟଣା ଘଟିବା ପରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଚାଲିଛି। ପ୍ରାୟ 20ରୁ 30 ମାଓବାଦୀ ବିସ୍ଫୋରକ ବୋଝେଇ ଟ୍ରକ୍ରୁ ବିସ୍ଫୋରକ ଲୁଟି ନେଇଥିବା ବେଳେ କିଛି ବିସ୍ଫୋରକ ପ୍ୟାକେଟ୍ ତଳେ ପଡ଼ିଛି। ଗୋଟେ ପଟେ ଲଗାତାର ସରକାର କରୁଛନ୍ତି ମାଓ ଅପରେସନ। କିଛି ଦିନ ପୂର୍ବେ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବଡ଼ ଧରଣର ଏନକାଉଣ୍ଟର ଘଟି ପ୍ରାଣ ହରାଇଥିଲେ 27ରୁ ଅଧିକ ମାଓବାଦୀ। ଟପ୍ ଲିଡର ବସବରାଜୁ ମଧ୍ୟ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିଲା। ଏହାପରେ ଲଗାତାର ଓଡ଼ିଶା ଛତିଶଗଡ଼, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଲାଗି ରହିଛି ସର୍ଚ୍ଚ ଅପରେସନ ଓ ଗୁଳି ବିନିମୟ। ଝାଡ଼ଖଣ୍ଡର ପଲାମୁରେ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ 12 ଘଣ୍ଟା ଧରି ଗୁଳି ବିନିମୟ ଚାଲିଥିଲା। ଏଥିରେ ମାଓ କମାଣ୍ଡର ତୁଳସୀ ଭୂୟାଁ ନିହତ ହୋଇଥିଲା। ଏହାର କିଛି ଘଣ୍ଟା ପରେ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀ, ଲୁଟି ନେଇଛନ୍ତି ବିସ୍ଫୋରକ। କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ପଥର ଖଣିକୁ ସୁନ୍ଦରଗଡ଼ ବଡ଼ଗାଁରୁ ଯାଉଥିବା ବିସ୍ଫୋରକ ବୋଝେଇ ଟ୍ରକକୁ 3ରୁ 4 ଜଣ ମାଓବାଦୀ ଅଟକାଇଥିଲେ। ନିଜକୁ ମାଓବାଦୀ ପରିଚୟ ଦେଇଥିବା 3ରୁ 4 ଜଣ ଲୋକ ପ୍ରଥମେ ଟ୍ରକ୍ ଡ୍ରାଇଭରକୁ ଗାଡ଼ିରୁ ଓହ୍ଲାଇବାକୁ କହିଥିଲେ। ଏହାପରେ ତାଙ୍କୁ କିଛି ଦୂରକୁ ନେଇଯାଇଥିଲେ। ସେଠାରେ ଥିଲେ 20ରୁ 30 ମାଓବାଦୀ। ଆଉ ଡ୍ରାଇଭର ଗାଡ଼ିକୁ ଓହ୍ଲାଇବା ପରେ ମାଓବାଦୀମାନେ ଟ୍ରକ୍ରୁ ନେଇଥିଲେ 4 ଟନ୍ରୁ ଅଧିକ ବିସ୍ଫୋରକ। ଗୋଟେ ପଟେ ଲାଲଗଡ଼ ନିଜର ଅସ୍ତିତ୍ୱ ହରାଉଛି। ଓଡ଼ିଶା ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତରେ ମାଓ ସଂଗଠନ ବିଭିନ୍ନ ଟପ୍ ମାଓବାଦୀମାନେ ନିହତ ହୋଇସାରିଛନ୍ତି। ଲଗାତାର ଭାବରେ ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। କିନ୍ତୁ ଏ ଘଟଣା ଓଡ଼ିଶା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୁନ୍ଦରଗଡ଼ରେ ମାଓବାଦୀଙ୍କର ସକ୍ରିୟତା, ବିଶେଷ କରି ବିସ୍ଫୋରକ ସାମଗ୍ରୀ ଲୁଟ୍ କରିବା ଆଗକୁ ଏକ ବଡ଼ ଅଘଟଣ ପାଇଁ ଆଶଙ୍କା ସୃଷ୍ଟି କରିଛି। ବିସ୍ଫୋରକ ଲୁଟ୍ କରି ମାଓବାଦୀମାନେ ଆଇଇଡି ତିଆରି କରିପାରନ୍ତି କିମ୍ବା ଅନ୍ୟ ବଡ଼ ଧରଣର ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଥାଇପାରନ୍ତି। ଡୋନାଲ୍ଡ ଟ୍ରମ୍ପ, ଏଲନ୍ ମସ୍କକୁ ନେଇ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ହାତ ଛାଡ଼ିଲେ ମସ୍କ। ସୋସିଆଲ ସାଇଟ୍ ଏକ୍ସରେ ଏଲନ୍ ମସ୍କର ଘୋଷଣା। ଟ୍ରମ୍ପ ପ୍ରଶାସନିକ ପଦବୀ ଛାଡ଼ିଛନ୍ତି ଏଲନ୍ ମସ୍କ। ଡଜରେ ଏଲନ୍ ମସ୍କକୁ ମିଳିଥିଲା ସ୍ୱତନ୍ତ୍ର ନିଯୁକ୍ତି, DOGE, Department of Government Efficiency। Musk କହିଛନ୍ତି, ଟ୍ରମ୍ପ ପ୍ରଶାସନ ସହିତ ଥିଲା 130 ଦିନିଆ ଚୁକ୍ତି, ମେ ଶେଷରେ ପୁରିଲା ଅବଧି ଆଉ ପଦବୀ ଛାଡ଼ିଲେ। ଅପରେସନ ସିନ୍ଦୁରକୁ ନେଇ ବଡ଼ ଅପଡେଟ୍। ଏପ୍ରିଲ 26, 27, 28 ଅଭ୍ୟାସ କରିଥିଲା ଭାରତ। ଲେଫ୍ଟନାଣ୍ଟ ଜେନେରାଲ ସୁମେର ଇଭାନ ଡିକୁହ୍ନାଙ୍କ ସୂଚନା, ସୀମାରେ ଡ୍ରୋନ୍ ଉଡ଼ାଇ ଯୁଦ୍ଧାଭ୍ୟାସ କରିଥିଲା ସେନା। ଏପ୍ରିଲ 26 ତାରିଖ ଭୋରରେ ଉଡ଼ାଇଥିଲା ଡ୍ରୋନ୍ ଭାରତୀୟ ସେନା ଏବଂ ଯୁଦ୍ଧାଭ୍ୟାସ କରିଥିଲା।
ଯୁଦ୍ଧାଭ୍ୟାସ କରିଥିଲା ଭାରତୀୟ ସ୍ଥଳସେନା। ଭାରତର ଆକ୍ରମଣର ଚୁରମାର ହୋଇଯାଇଛି ପାକିସ୍ତାନ ବାୟୁସେନାର ଭିତ୍ତିଭୂମି। ପାକିସ୍ତାନର ଡ୍ରୋନ୍ ଆକ୍ରମଣ କିଭଳି ଜବାବ ଦିଆଯିବ ସେ ନେଇ ହୋଇଥିଲା ଅଭ୍ୟାସ ଓ ସାମିଲ ହୋଇଥିଲେ ଗ୍ରାଉଣ୍ଡ ଫୋର୍ସ ଓ ଆର୍ଟିଲାରୀ ଟିମ୍। ରୁଷିଆ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଏବେ ନୂଆ ମୋଡ଼ ନେବାରେ ଲାଗିଛି। ପ୍ରଥମେ ଦୁଇ ଦେଶ ଯୁଦ୍ଧ ଲଢ଼ୁଥିବା ବେଳେ ଏବେ ମୁହାଁମୁହିଁ ସ୍ଥିତିରେ ବିଶ୍ୱର ଦୁଇ ମହାଶକ୍ତି ଆମେରିକା ଓ ରୁଷିଆ। ମସ୍କୋ ୱାଶିଂଟନ ମଧ୍ୟରେ ଲାଗି ରହିଥିବା ବାକ୍ ଯୁଦ୍ଧ ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ପୁତିନ ଓ ଟ୍ରମ୍ପ ମଧ୍ୟରେ ଗତ କିଛି ଦିନ ଧରି ଲାଗି ରହିଛି ଆରୋପ ପ୍ରତ୍ୟାରୋପ। ଆଉ ଏହାରି ମଧ୍ୟରେ ପ୍ରେସିଡେଣ୍ଟ ପୁତିନଙ୍କୁ ବଡ଼ ଧମକ ଦେଇଛନ୍ତି ସୁପର ପାୱାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି, ନିଆଁ ସହିତ ଖେଳୁଛନ୍ତି ପୁତିନ। ଯଦି ସେ ଏବେ ନଥାନ୍ତେ ରୁଷିଆର ବହୁତ ବଡ଼ କ୍ଷତି ହୋଇଥାନ୍ତା। 3 ବର୍ଷରୁ ଅଧିକ ସମୟ ଚାଲିଲାଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଅସ୍ତ୍ରବିରତି ପ୍ରସ୍ତାବକୁ ପୁତିନ ଅଣଦେଖା କରୁଛନ୍ତି। ୟୁକ୍ରେନ୍ର ଉତ୍ତର ପୂର୍ବ ଅଞ୍ଚଳ ରୁଷିଆ ଦଖଲ ରହିଥିବା ବେଳେ ଆମେରିକା ଯୁଦ୍ଧ ଅଟକାଇବା ପାଇଁ ଉଦ୍ୟମ କରୁଛି। ଟ୍ରମ୍ପଙ୍କ ଚେତାବନୀ ପରେ ମସ୍କ ଦେଇଛନ୍ତି କଡ଼ା ଜବାବ। ମସ୍କୋ ଦେଇଛି କଡ଼ା ଜବାବ। ରୁଷିଆର ପୂର୍ବତନ ରାଷ୍ଟ୍ରପତି ତଥା ପୂର୍ବତନ ସୁରକ୍ଷା ପରିଷଦର ଉପାଧ୍ୟକ୍ଷ ଦିମିତ୍ରି ମେଦଭେଦେଭ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରିଥିବା ବେଳେ ରୁଷିଆ ଜାଣିଛି ସବୁଠାରୁ ଖରାପ ହେବ ତୃତୀୟ ବିଶ୍ୱଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧକୁ ଇସାରା କରୁଛନ୍ତି ଟ୍ରମ୍ପ। ଅତି କମରେ 30 ଦିନିଆ ଯୁଦ୍ଧବିରତି ଚାହୁଁଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଅସ୍ତ୍ରବିରତି ପ୍ରସ୍ତାବକୁ ରୁଷିଆ ପ୍ରତ୍ୟାଖ୍ୟାନ କରୁଛି। ମସ୍କୋ ଯେକୌଣସି ପରିସ୍ଥିତିରେ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ଦିମିତ୍ରି ମେଦଭେଦେଭ କହିଛନ୍ତି। ଟ୍ରମ୍ପ ଯୁଦ୍ଧବିରତି ଚାହୁଁଥିବା ବେଳେ କିଭ୍ ଉପରେ ଆଟାକ୍ ଜାରି ରଖିଛି ମସ୍କୋ। ଆଉ ଏହାକୁ ନେଇ ଯୁଦ୍ଧ ଏବେ ଆମେରିକା କେମିତି ବନ୍ଦ କରିବ ତାହା ଯୋଜନା କରୁଛି। ଏଭଳିକି ରୁଷିଆ ବିରୋଧରେ କିଛି ବଡ଼ ପ୍ରତିବନ୍ଧକ ଲଗାଇବା ପାଇଁ ଯୋଜନା କରୁଛି ଆମେରିକା, ଯାହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିବା ନେଇ ଆଶଙ୍କା କରାଯାଉଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Donald Trump ଏବଂ ଏଲନ୍ ମସ୍କକୁ ନେଇ ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହାତ ଛାଡ଼ିଛନ୍ତି ଏଲନ୍ ମସ୍କ। ସୋସିଆଲ ସାଇଟ୍ ଏକ୍ସରେ ଏଲନ୍ ମସ୍କ ଏନେଇ ଘୋଷଣା କରିଛନ୍ତି। ଟ୍ରମ୍ପ ପ୍ରଶାସନିକ ପଦବୀ ଛାଡ଼ିଛନ୍ତି ଏଲନ୍ ମସ୍କ। ଡିଓଜିଇରେ ଏଲନ୍ ମସ୍କକୁ ମିଳିଥିଲା ସ୍ୱତନ୍ତ୍ର ନିଯୁକ୍ତି। DOGE, Department of Government Efficiency. Trump ପ୍ରଶାସନ ସହ ତାଙ୍କର 130 ଦିନିଆ ଚୁକ୍ତି।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift. Zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଭୁବନେଶ୍ୱରରେ ପୁଣି ଆମ ବସ୍ ନେଲା ଜୀବନ। ଖଣ୍ଡଗିରି କୋଳଥିଆ ଛକରେ ଆମ ବସ୍ ଧକ୍କାରେ ତ୍ରିନାଥ ବାରିକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଭୀମଟାଙ୍ଗି ଅଞ୍ଚଳରେ ତ୍ରିନାଥ ରହୁଥିବା ବେଳେ ଡ୍ୟୁଟି ସାରି ସାଇକେଲରେ ଘରକୁ ଫେରୁଥିବା ବେଳେ କୋଳଥିଆ ଛକରେ ଆମ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଏଥିରେ ଘଟଣାସ୍ଥଳରେ ତ୍ରିନାଥଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ମୃତଦେହକୁ ରାସ୍ତାରେ ରଖି ଉତ୍ତ୍ୟକ୍ତ ଲୋକେ ଆନ୍ଦୋଳନ କରିଥିଲେ। ଦୁର୍ଘଟଣା ଘଟାଇଥିବା ବସ୍କୁ ଭଙ୍ଗାରୁଜା ମଧ୍ୟ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତ୍ରିନାଥ ଏକ ଘରୋଇ ଗାଡ଼ି ସୋରୁମ୍ରେ ସିକ୍ୟୁରିଟି ଭାବରେ କାମ କରୁଥିଲେ। ଗଞ୍ଜାମ ରମ୍ଭା ଥାନା ଅନ୍ତର୍ଗତ ସୁବଳିଆ ଛକରେ ଟ୍ରକ୍ ପଛପଟୁ ଧକ୍କା ଦେଲା ଟୁରିଷ୍ଟ ବସ୍। ଟୁରିଷ୍ଟ ବସ୍ରେ ବସିଥିବା ଡ୍ରାଇଭର, ହେଲ୍ପରଙ୍କ ସମେତ 5ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନେ ଛତ୍ରପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଟୁରିଷ୍ଟ ବସ୍ଟି ଉତ୍ତରପ୍ରଦେଶରୁ ଆନ୍ଧ୍ରପ୍ରଦେଶ ଅଭିମୁଖେ ଯାଉଥିଲା। ଟୁରିଷ୍ଟ ବସ୍ରେ ପ୍ରାୟ 50 ଜଣ ଯାତ୍ରୀ ବସିଥିଲେ। ସାମାନ୍ୟ ଆହତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ରେ ଆନ୍ଧ୍ରପ୍ରଦେଶ ଯିବା ନିମନ୍ତେ ବ୍ୟବସ୍ଥା କରିଛି ପୋଲିସ। ଦୁର୍ଘଟଣାକୁ ନେଇ ରମ୍ଭା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରିଲାଏନ୍ସ ଜିଓର ଡାଇରେକ୍ଟର ଆକାଶ ଅମ୍ବାନୀ। ଗୁରୁବାର, କ୍ଷମା କରିବେ, ବୁଧବାର ରାତି 12ଟାରେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ Z+ ସୁରକ୍ଷା ବଳୟରେ ଦର୍ଶନ ପାଇଁ ନିଆଯାଇଥିଲା। ଶ୍ରୀମନ୍ଦିର ଭିତରେ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ସନ୍ଧ୍ୟା ଆଳତୀ, ବଡ଼ସିଂହାର ବେଶ ଦର୍ଶନ ମଧ୍ୟ କରିଥିଲେ।
ମୁମ୍ବାଇ ଇଣ୍ଡିଆନ୍ ଆଇପିଏଲ୍ ପ୍ଲେ ଅଫ୍ରେ ବେଷ୍ଟ 4 ଟିମ୍ରେ ରହିଥିବାରୁ ସଫଳତା କାମନା କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ତାଙ୍କର କୌଳିକ ପଣ୍ଡା ଜଗନ୍ନାଥ କର ତାଙ୍କୁ ସିଂହଦ୍ୱାର ନିକଟରେ ସ୍ୱାଗତ କରିବା ସହିତ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଫୁଲ ପ୍ରସାଦ ଆଦି ଭେଟି ଦେଇଥିଲେ। ଆକାଶ ମୁକେଶ ଅମ୍ବାନୀ ଜୟ ଜଗନ୍ନାଥ କହିବା ସହିତ ପ୍ରାର୍ଥନା କରିଥିଲେ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଦେବଦେବ ମହାଦେବଙ୍କର ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ ସରିବା ପରେ ଦେବ ନିମନ୍ତ୍ରଣ କାର୍ଯ୍ୟ ବା ନୃସିଂହ ନିଉତା ସମ୍ପନ୍ନ ହୋଇଛି। ମହାଦେବଙ୍କର ବିବାହରେ ଯୋଗ ଦେବା ପାଇଁ ଅନ୍ୟ ସମସ୍ତ ଦେବାଦେବୀଙ୍କୁ ଗୁଆଗୁଣ୍ଡା ଦେଇ ନିମନ୍ତ୍ରଣ କରିଛନ୍ତି ମହାପ୍ରଭୁ ନୃସିଂହନାଥ। ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଦେବ ନିମନ୍ତ୍ରଣ ବା ଗୁଆଗଣ୍ଡା କାର୍ଯ୍ୟ ସମ୍ପନ୍ନ କରିଥାନ୍ତି ଭଗବାନ ନୃସିଂହ। ଏହାକୁ ନୃସିଂହ ନିଉତା ବୋଲି କୁହାଯାଇଥାଏ। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଶିବ ପାର୍ବତୀଙ୍କର ବିବାହ ପାଇଁ ଏ ବର୍ଷ ମଇ 31 ତାରିଖକୁ ଲଗ୍ନ ଧାର୍ଯ୍ୟ କରାଯାଇଥିବା ବେଳେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ବୁଧବାର ଦେବ ନିମନ୍ତ୍ରଣ କାର୍ଯ୍ୟ ସମ୍ପନ୍ନ କରିଥିଲେ ନୃସିଂହ ଭଗବାନ। ବୁଧବାର ରାତି 9ଟା ସମୟରେ ଭଗବାନ ନୃସିଂହଙ୍କୁ ବେଶ କରାଯାଇ ରଥାରୂଢ଼ କରାଯାଇଥିଲା। ତାପରେ ନୃସିଂହ ଭଗବାନ ବାଜା ଧ୍ୱଜା ସହିତ ଶୋଭାଯାତ୍ରାରେ ବାହାରି ସହରରେ ବିଭିନ୍ନ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ଶୁଭ ବିବାହର ଯୋଗ ପାଇଁ ନିମନ୍ତ୍ରଣ କରିଥିଲେ। ବର୍ଷା ଉଜାଡ଼ି ଦେଲା ଚାଷୀର ବର୍ଷକର ପରିଶ୍ରମ। ଲଗାଣ ବର୍ଷାରେ ନୂଆପଡ଼ା ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ଖରିଆର ବ୍ଲକର ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଗତ 2 ଦିନ ହେଲାଣି ନୂଆପଡ଼ା ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଧାନ ଗଜା ହୋଇଯାଇଛି। ଏ ଧାନକୁ ମଣ୍ଡିରେ କେମିତି ବିକ୍ରି କରିବେ ସେ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଖଡ଼ିଆଳ ବ୍ଲକ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ବାଦି, ଆରେଡ଼ା, ତୁକୁଲା, ବରଗାଁ, ସାନମହେଶ୍ୱର, ଭୁଲିଆକୁସୁଆ ପଞ୍ଚାୟତର ଶହ ଶହ ଚାଷୀଙ୍କର ଜମିରେ ପାଣି ଜମିଛି। ଅନେକ ଚାଷୀ ଧାନ କାଟିଥିଲେ ମଧ୍ୟ ତାକୁ ଖଳାକୁ ଆଣିପାରିନାହାନ୍ତି। ଧାନ ହଳା ସବୁ ପାଣିରେ ବୁଡ଼ି ରହିଛି। ବାଦି ଗାଁ ଆର୍ଆଇ ଏବଂ ଗ୍ରାମସେବକ ସାନବାହାଲି ଗାଁକୁ ଯାଇ କ୍ଷୟକ୍ଷତିର ଆକଳନ କରିଛନ୍ତି। ଗୋଟିଏ ପରେ ଗୋଟିଏ ବିଜେଡିର ଗଡ଼ ଭାଙ୍ଗୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ବିଜେଡିକୁ ଶକ୍ତ ଝଟକା। ବିଜେଡି ହେଭିୱେଟ୍ ଅତନୁ ସବ୍ୟସାଚୀ ନାୟକ ଗଡ଼ରେ ଶକ୍ତି ଦେଖାଇଛି ବିଜେପି। 3 ମାସର ପାୱାର ପ୍ଲେ ପରେ ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ପଦ ହରାଇଛନ୍ତି ବିଜେଡି ସମର୍ଥିତ କଳ୍ପନା ରାଉତ। ପଞ୍ଚାୟତ ସମିତିର ମୋଟ 62 ଜଣ ସମିତି ସଭ୍ୟ ଓ ସରପଞ୍ଚଙ୍କ ମଧ୍ୟରୁ ମତଦାନ ପ୍ରକ୍ରିୟାରେ ସାମିଲ ହୋଇଥିଲେ ମାତ୍ର 49 ଜଣ। କଳ୍ପନାଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ପଡ଼ିଥିଲା 49 ଭୋଟ। ମାନେ ଯେଉଁମାନେ ଭୋଟିଂରେ ସାମିଲ ହୋଇଥିଲେ ସେମାନେ ସମସ୍ତେ ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଭୋଟ ଦେଇଥିଲେ। ଫଳରେ ପଦ ହରାଇଛନ୍ତି କଳ୍ପନା ରାଉତ। 2022 ପଞ୍ଚାୟତ ନିର୍ବାଚନରେ ମହାକାଳପଡ଼ା ବ୍ଲକରେ ଏକପାଖିଆ ଭାବରେ ବିଜୟ ଲାଭ କରିଥିଲା ବିଜେଡି। ତେବେ 2024 ସାଧାରଣ ନିର୍ବାଚନରେ ରାଜ୍ୟରେ ପଟ ପରିବର୍ତ୍ତନ ସହିତ ମହାକାଳପଡ଼ାରେ ମଧ୍ୟ ପରାସ୍ତ ହୋଇଥିଲେ ଅତନୁ ସବ୍ୟସାଚୀ ନାୟକ। ଆଉ ଏହାପରେ ବିଜେଡିର ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କୁ ହଟାଇବାକୁ ଆରମ୍ଭ ହୋଇଥିଲା ସରକାରୀ ଦଳର ଗୋଟି ଚାଳନା। ମହାକାଳପଡ଼ା ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ବିଭିନ୍ନ ସମୟରେ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ବୈଠକ କରି ଅନାସ୍ଥା ନେଇ ଷ୍ଟ୍ରାଟେଜି କରୁଥିବା ଚର୍ଚ୍ଚା ଜୋର ଧରିଥିଲା ଏବଂ ମାମଲା ହାଇକୋର୍ଟକୁ ଯାଇଥିଲା। ପରେ ଦୁଇ ଦୁଇଥର ଭୋଟ ତାରିଖ ଧାର୍ଯ୍ୟ ହୋଇଥିଲେ ବି ତାହା ବାତିଲ ହୋଇଥିଲା। ବିଜେପି ବିଜେଡି ନେତା ତାଙ୍କ ସମର୍ଥକ ସଭ୍ୟମାନଙ୍କୁ ନେଇ କମ୍ବ୍ୟାକ୍ କରିବା ବିଭିନ୍ନ ସ୍ଥାନରେ ରହିବା ସହିତ ଅଜ୍ଞାତବାସରେ ଥିଲେ। ତେବେ ଶେଷରେ ଗୋଟିଏ ଚାଳନାରେ ଅଭିଜ୍ଞ ଅତନୁ ସବ୍ୟସାଚୀ ନାୟକକୁ ନବାଗତ ଦୁର୍ଗା ପ୍ରସନ୍ନ ନାୟକ ବଡ଼ ଝଟକା ଦେଇଛନ୍ତି। ବିଜେଡି ଅଧ୍ୟକ୍ଷ ବିରୋଧରେ ଏତେ ସଭ୍ୟ ଅନାସ୍ଥା ଆଣିବା ଅତନୁଙ୍କ ପାଇଁ ଏକ ଚେକ୍ ବୋଲି ଆଲୋଚନା ମଧ୍ୟ କରାଯାଉଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ଜୟ ହିନ୍ଦ ସଭାରେ ଯୋଗ ଦେବାକୁ ଭୁବନେଶ୍ୱରରେ ପହଞ୍ଚିଥିଲେ ସାଂସଦ ଦୀପେନ୍ଦର ସିଂ ହୁଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ହୁଡ୍ଡାଙ୍କୁ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ବିଧାୟକ ସତ୍ୟଜିତ ଗମାଙ୍ଗ, ପବିତ୍ର ସାଉନ୍ତା, ଭୁବନେଶ୍ୱର ଜିଲ୍ଲା ସଭାପତି ବିଶ୍ୱଜିତ ଦାସ, ବରିଷ୍ଠ କଂଗ୍ରେସ ନେତା ମାନସ ଚୌଧୁରୀ, ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର, ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ପିସିସି ସଭାପତିଙ୍କ ବ୍ୟକ୍ତିଗତ ସଚିବ ସୁଧାଂଶୁ ଦେଓ, ମହମ୍ମଦ ଇମଦାଦ ପ୍ରମୁଖ ଉପସ୍ଥିତ ରହିଥିଲେ। ପାଣିରେ ପଡ଼ିଲା 30 ଲକ୍ଷରୁ ଅଧିକ ଟଙ୍କା। ଅସରାଏ ବର୍ଷାରେ ଧୋଇଗଲା ପଥର ବନ୍ଧ ପ୍ୟାକିଂ। ଏ ଚିତ୍ର ହେଉଛି ପୁରୀ ଜିଲ୍ଲା ତେରବାଟିଆରେ ନିର୍ମାଣ ହୋଇଥିବା କୁରାଣ୍ଟ ନଦୀବନ୍ଧ। ନିମ୍ନମାନର କାର୍ଯ୍ୟ ଯୋଗୁଁ ସାମାନ୍ୟ ବର୍ଷାରେ ଧସି ଯାଇଛି ପଥର ବନ୍ଧ। ବନ୍ଧରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। 30 ଲକ୍ଷରୁ ଅଧିକ ଟଙ୍କାରେ ଖର୍ଚ୍ଚ ହୋଇଥିବା ଏହି ପଥର ବନ୍ଧ ମାସେ ପୂର୍ବରୁ ନଷ୍ଟ ହୋଇଯାଇଛି। ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ଆଗକୁ ମୌସୁମୀ ବର୍ଷା ଆସୁଛି। ଭାର୍ଗବୀ ନଦୀରେ ପାଣି ବଢ଼ିଲେ ବିରାଟ ଘାଇ ସୃଷ୍ଟି ହୋଇପାରେ।
ଘାଇ ସୃଷ୍ଟି ହେଲେ ପାଖାପାଖି ତିନିଟି ବ୍ଲକର 50,000 ଅଧିକ ଲୋକ କ୍ଷତିଗ୍ରସ୍ତ ହେବେ। ଲକ୍ଷ୍ମୀନାରାୟଣପୁର, ଗୋବିନ୍ଦପୁର, ବିଲିପଡ଼ା, ଫୁଲପାଳ, ଗୁଡ଼ିଆ ପୋଖରୀ ଭଳି ଅନେକ ଗ୍ରାମ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଆଶଙ୍କା ରହିଛି। ଏନେଇ ଉତ୍ତରା ସେକ୍ସନ ଅଫିସର ସହକାରୀ ଯନ୍ତ୍ରୀଙ୍କର ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଗତ ବନ୍ୟାରେ ଭାର୍ଗବୀ ନଦୀ ବନ୍ଦରେ ଘାଇ ସୃଷ୍ଟି ହୋଇଥିଲା, ଫଳରେ ବ୍ୟାପକ ଜଳ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଏବେ ଏହି ପଥର ପ୍ୟାକିଂ ଭୁଶୁଡ଼ିବା ନଦୀ କୂଳବାସୀଙ୍କର ଚିନ୍ତା ବଢ଼ାଇ ଦେଇଛି। ମୟୂରଭଞ୍ଜ ଜିଲ୍ଲା ସଦର ମହକୁମାରେ ଥିବା ପାର୍କଗୁଡ଼ିକ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବାରିପଦା ପୌରପାଳିକା ଅଧୀନରେ କୌଣସି କାର୍ଯ୍ୟ ହେଉନି, ଠିକ୍ରେ ରକ୍ଷଣାବେକ୍ଷଣ କରାଯାଉ ନାହିଁ। ବାରିପଦାରେ ଥିବା ଜୁବୁଲି ପାର୍କ, ବିଜୁ ପଟ୍ଟନାୟକ ପାର୍କର ଅବସ୍ଥା ଅତି ଶୋଚନୀୟ। ପାର୍କରେ ଲାଗିଥିବା ବିଭିନ୍ନ କ୍ରୀଡ଼ା ଉପକରଣ ସବୁ ନଷ୍ଟ ହୋଇଗଲାଣି। ଚାଲୁନି ୱାଟର ଫାଉଣ୍ଟେନ୍, ନୌକା ବିହାର ପାଇଁ ଥିବା ବୋଟ୍ ମଧ୍ୟ ଖତ ଖାଉଛି। ଲୋକଙ୍କର ଉତ୍ତମ ସ୍ୱାସ୍ଥ୍ୟ, ଖେଳକୁଦ ପାଇଁ ସହରରେ ନିର୍ମାଣ କରାଯାଇଥିବା ଏ ପାର୍କଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ପଡ଼ି ରହିଛି। ପାର୍କର ଉନ୍ନତିକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ଖାଲି ନାମ ଫଳକ ବଦଳି ଯାଉଛି ସିନା, ଠିକ୍ରେ କାମ ହିଁ ହେଉନାହିଁ। ଯାହାକୁ ନେଇ ଖୁବ୍ ଶୀଘ୍ର ସବୁ ପାର୍କର ପୁନରୁଦ୍ଧାର କରାଯିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଆରମ୍ଭ ହେଉଛି ଆଇପିଏଲ୍ର ପ୍ଲେ ଅଫ୍ ପର୍ଯ୍ୟାୟ। ପ୍ରଥମ କ୍ୱାଲିଫାୟାରରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଉଭୟ ଦଳ ପ୍ରଥମ ଟ୍ରଫି ଜିତିବା ଲକ୍ଷ୍ୟରେ ଅଛନ୍ତି। ପଏଣ୍ଟ ତାଲିକାର ପ୍ରଥମ ଦୁଇ ସ୍ଥାନରେ ରହିଥିବାରୁ ଦୁଇଟି ଯାକ ଦଳ ଅବଶ୍ୟ ଫାଇନାଲ ଯିବା ଲାଗି କ୍ୱାଲିଫାୟାର 2 ଖେଳିବାର ସୁଯୋଗ ମଧ୍ୟ ପାଇବେ। ଅନ୍ୟପକ୍ଷରେ 9 ଥର ପ୍ଲେ ଅଫ୍କୁ ଯାଇଥିଲେ ମଧ୍ୟ ଆରସିବି କେବେ ବି ବିଜେତା ହେବାର ଗୌରବ ହାସଲ କରିନି। ଏଣୁ ଉଭୟ ଦଳ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ହାସଲ କରିପାରେ। ଚଳିତ ବର୍ଷ ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ସମସ୍ତ ନୀତିକାନ୍ତି। ଜୁନ୍ 11 ତାରିଖରେ ସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିବେ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କର ପ୍ରତିରୂପ ଭାବରେ ଦର୍ଶନ ପାଇଁ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିବ। ବ୍ରହ୍ମଗିରି ପାଲଟିଯିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ପୁରୀ ବ୍ରହ୍ମଗିରିସ୍ଥିତ ପ୍ରଭୁ ଅଲାରନାଥଙ୍କର ପୀଠରେ ଚଳିତ ବର୍ଷ ଅନବସର ଦର୍ଶନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ, ମନ୍ଦିର ସେବାୟତଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏହା ସାଙ୍ଗକୁ ମନ୍ଦିରରେ ସମସ୍ତ ପୂଜା ନୀତି ନିର୍ଘଣ୍ଟ କିପରି ସଠିକ୍ ସମୟରେ ଅନୁଷ୍ଠିତ ହେବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ ସମସ୍ତ ସେବାୟତ କମିଟିଙ୍କ ସହିତ ବୈଠକ ସହିତ ମନ୍ଦିରର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ବ୍ୟାରିକେଡ୍, ପାନୀୟ ଜଳ, ପରିମଳ, ଟ୍ରାଫିକ୍ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ଆଲୋକୀକରଣ, ସିସିଟିଭିର ସମୀକ୍ଷା ମଧ୍ୟ କରାଯାଇଛି।